ନାଇଁ, ଚାଇନା କୋଉ ବି ଚାଷ ହେଉଛି ନା?
ଚାଷ କରୁଛନ୍ତି ଲୋକ।
ହଁ, କିନ୍ତୁ ଏଇଟା ନଦୀ ମାଛଟା।
ସିଏ ଚାଷ ମାଛ ଅଲଗା ଲାଗିବ, ଇଏ ନଈ ମାଛ ଇଏ ଅଲଗା ଲାଗିବ।
ହୁଁ
ନଈ ପାଣିରେ ଯେଉଁ ମାଛ ଯେଉଁ ରହିବ ସେ ତା ଟେଷ୍ଟ ଅଲଗା ରହିବ।
ହୁଁ ହୁଁ।
ପୁଅ ମାଛ ଦୋକାନ।
ବାପ ପୁଅ ମାଛ ଦୋକାନ। ବର୍ତ୍ତମାନ ପୁଅ ତ ଆସିକି ଦେଇଗଲା, ବାପ ବିକ୍ରି କରୁଛି ଆଉ ନା କ'ଣ? ବର୍ତ୍ତମାନ ଆମେ ନେଇଗଲୁ। ଆଉ ଭାଇ, ଏଇଟା ବି ଗୋଟେ ଚାଇନା କୋଉ ନା? ଦେଖ, ବଡ଼ ଚାଇନା କୋଉ।
ଦେଶୀ ମାଛ ଯେଉଁମାନେ ଭାଇ ନେବେ ଆସନ୍ତୁ, ପହଞ୍ଚନ୍ତୁ, ଦେଖନ୍ତୁ, ତାପରେ ନିଅନ୍ତୁ। ଆଉ ବାୟା ବଜାର, ଡେଲାଙ୍ଗ।
ଲୋକେସନ୍? ବାୟା ବଜାର, ଡେଲାଙ୍ଗ। Hello guys, welcome to back to my channel once again. ଚାଲନ୍ତୁ, ଆଜି ଭାଇ ଅଗଷ୍ଟ ମାସର 1 ତାରିଖ। ବର୍ତ୍ତମାନ ଆମେ ଯିବା ମାଛ, କାରଣ ଆଜି ଶୁକ୍ରବାର। କେଉଁ ମାଛ ଭାଇ? ଆନ୍ଧ୍ରା ମାଛ ନୁହେଁ, ପିଓର ଦେଶୀ ମାଛ ଆଣିବା। ଯିବା ଏଠି କେଉଁ ଏରିଆରେ ମିଳୁଛି ଭାଇ, କେଉଁ ଏରିଆରେ କ'ଣ ଗୋଟାଏ ଏରିଆରେ ଭାଇ ମିଳିବ, ସେଇଟା ହେଉଛି ବିଜୟ ଭାଇର ମାଛ ଦୋକାନ। କେଉଁଠି ଅଛି? ଡେଲାଙ୍ଗର ବାୟା ବଜାରରେ ଅଛି। କାରଣ ସିଏ କଣାସ ପଟର ଲୋକ, ସିଏ ଆସିକି ଦୋକାନ ଦେଇଛି ବାୟା ବଜାରରେ। ତ କଣାସରେ ଯେଉଁ ନଈ ଅଛି, ନଈର ସବୁ ମାଛ ତା ପାଖକୁ ହିଁ ପ୍ରଥମେ ଆସେ। ଆଉ ଟିକେ ଆପଣ ପ୍ରାଇସ୍ ଟିକେ ଅଧିକ ରହିବ ହାଇ ତା ପାଖରେ। ତ ମାଛ ଆଭେଲେବୁଲ୍ ଆପଣଙ୍କୁ ବର୍ଷକ 12 ମାସ ଆପଣଙ୍କୁ ମାଛ ତା ପାଖରେ ଆଭେଲେବୁଲ୍ ମିଳିବ, ଆଉ ଭଲ ମାଛ, ଫ୍ରେଶ୍ ମାଛ। ଆପଣମାନେ ଯଦି ମାଛ ନେବାକୁ ଚାହୁଁଛନ୍ତି ତ ଆପଣ ପଚାରି ପଚାରି ଆସିପାରନ୍ତି ଡେଲାଙ୍ଗ, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ, ବିଜୟ ଭାଇ ମାଛ ଦୋକାନ, ବାୟା ବଜାର। ତ ଲୋକେସନ୍ ତ କହିଦେଲି, ଆପଣମାନେ ଆସିକି ନେଇପାରନ୍ତି। ତ ତା ପାଖକୁ ଯିବା ପୂର୍ବରୁ ଟିକେ ଆମେ ଭ୍ୟୁଜ୍ ଦେଖିବା। ଦେଖିବା ଆଜି ମର୍ଣ୍ଣିଂର ଭ୍ୟୁଜ୍ କ'ଣ ଅଛି ଭାଇ। ବର୍ତ୍ତମାନ ତ ଦେଖନ୍ତୁ, ବାପା ତ ଆମର ବସିଛନ୍ତି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ତୁଳସୀ ଚଉରା ବର୍ତ୍ତମାନ ପୂଜା ହେଇଛି, ଧୂପ ଦିଆ ହେଇକି ପୁରା ପୂଜା ହେଇଗଲାଣି। ଆଉ ଗୋଲାପ ଫୁଲ, ସୋ ନାଇସ୍ ଗୋଲାପ ଫୁଲ ଦେଖନ୍ତୁ। ଏଇ ଯେଉଁ ଗୋଲାପ ଫୁଲ ଗଛଟା ମୁଁ ଲଗେଇଛି, ପୁରା ବଢ଼ିଆ ସେ ଫୁଟିଛି ଗୋଲାପ ଫୁଲ। ଆଉ କ'ଣ ଦେଖେଇବି, ଚାଲନ୍ତୁ ଆଉ ଗୋଟେ ଗଛ ଦେଖେଇ ଦେଉଛି। ହ୍ୱାଇଟ୍ ମନ୍ଦାର ଦେଖନ୍ତୁ, ହ୍ୱାଇଟ୍ ମନ୍ଦାର ସହିତ ଏଇଟା ଗୋଟେ କନିଆରୀ। ଓ ଭାଇ, ନାଇସ୍, ବ୍ୟୁଟିଫୁଲ୍। ଚାଲନ୍ତୁ ଯିବା, ଆଜି ମାଛ ଦୋକାନ ଏକ୍ସପ୍ଲୋର କରିବି ଡାଇରେକ୍ଟ। ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି ବିଜୟ ଭାଇର ମାଛ ଦୋକାନ, ବାୟା ବଜାର। ଛାଡ଼ିଦେବା। ବାୟା ବଜାରରେ ବିଜୟ ଭାଇର ମାଛ ଦୋକାନ କହିକି ଗୋଟେ ଛାଡ଼ିବା, ଭାଇରାଲ ହବ ମୋ ବ୍ଲଗରେ। ଆଉ
ନା ତ ଉପରକୁ ପଳେଇବ, ଉପରକୁ ପଳେଇବ। ଆଉ ତ ଏଇଠି ତ ନା ଲୋକ ଭିଡ଼ ହେବେ ଏଥରକ। ଆଉ
ଆରେ ନା ପରା, ଆଗରୁ ଅଫର ଅଛି, ତୁ ଆଉ କାହିଁ ତଳକୁ କରିବି ମୁଁ?
ବିଜୟର ନାଁ ପୁରା ଡେଲାଙ୍ଗ ବ୍ଲକରେ ଖଣ୍ଡମଣ୍ଡଳରେ ପୁରା ଚହଳ କରିଛି।
ନା ଆଉ ଟିକେ କରିବ।
ଦେଖୁଛ ଟି ବିଜୟର ମାଛ ଦୋକାନ କେମିତି ମାଛ କଟା ଚାଲିଛି।
ଆସି ଉଠିଗଲା ସିନେମା, ରୋହି ଭାକୁର ଖାଇବାକୁ ଇଚ୍ଛା ହଉନି।
ଫେମସ୍ ଯେତେକ କଣାସ ପଟ ସାଇଡ଼ରେ ଯେତେକ ବିଜୟୀ, କଣାସ ପଟ ସାଇଡ଼ରେ ଯେତେକ ମାଛ ବେପାରୀ ସବୁ ତମକୁ ଦିଅନ୍ତି ଆଣିକି ନା କ'ଣ?
ସବୁ ହୁଁ।
ନଈ ମାଛ ସବୁ ତମ ପାଖରେ ଆଭେଲେବୁଲ୍, କିନ୍ତୁ ରେଟ୍ ଟିକେ ଚଢ଼ା ରେଟ୍ ଆଉ।
ଆରେ ଆଭେଲେବୁଲ୍ ରେଟ୍ ନହେଲେ ଜିନିଷ କୁଆଡ଼େ ମିଳିବ? ଆରେ ରେଟ୍ ନହେଲେ ଜିନିଷ କୁଆଡ଼େ ମିଳିବ? ରେଟ୍ ହେଲେ ଜିନିଷ ମିଳିବ।
କିନ୍ତୁ ମାନେ ବର୍ଷକ 12 ମାସ ତମ ପାଖରେ ମାଛ ଆଭେଲେବୁଲ୍, କିନ୍ତୁ ରେଟ୍ଟା ଟିକେ ଚଢ଼ା ରେଟ୍ ନା?
ହୁଁ, ରେଟ୍ ଟିକେ ରହିବ।
କିନ୍ତୁ ଆଉ ଖଣ୍ଡମଣ୍ଡଳରେ କୋଉଠି ମାଛ ପାଇବନି, କେବଳ ବିଜୟ ପାଖରେ ମାଛ ପାଇବ, ଦେଶୀ ମାଛ।
ଆମ ଡେଲାଙ୍ଗ କଥା କହୁନୁ, ଆମ ଡେଲାଙ୍ଗ କଥା କହ।
ହଁ, ସେଇ ଡେଲାଙ୍ଗ ବ୍ଲକ ବା, ଆଉ କ'ଣ କି ପିପିଲି ବ୍ଲକ କଥା କୁହାଯାଉଛି କି?
ହୁଁ। କଣାସ ବ୍ଲକରୁ ମାଛ ଆଉଛି, ଡେଲାଙ୍ଗ ବ୍ଲକରେ ବିକ୍ରି ହେଉଛି।
କହୁଥିଲେ ବୋଉ କହୁଥିଲା, ମା ଆଉ ଯ ପିପିଲିରୁ ଭଲ ମାଛ ବିକ୍ରି ହଉଛି ଆଣିବ।
ବିଜୟ, ଏଇଟା କୋଉ ମାଛ? ଚାଇନା କୋଉ?
ଏଇଟା ହେଉଛି ଚାଇନା କଉ।
ମାନେ ଚାଇନା କହୁଛି, ଏଇଟା କ'ଣ ନଈରୁ ଧରା ହେଇଯିବା?
ଇଏ ନଈରୁ, ସବୁ ନଈରୁ ପ୍ରଡକ୍ସନ୍।
ନଈରୁ ନା? ନଈ ପ୍ରଡକ୍ସନ୍।
ତା ନାଁ ତ ଚାଇନା, ସେ ଚାଇନା
ନାଇଁ, ଚାଇନା କୋଉ ବି ଚାଷ ହଉଛି ନା?
ସବୁ ବାହାର ଦେଶରୁ ଲୋକ ସବୁ ଚିଲିକାରେ ଆସି ଅଛନ୍ତି।
ହଁ।
ଚାଇନାରୁ, ଆନ୍ଧ୍ରାରୁ, ବାହାର ଦେଶରୁ ଲୋକ ସବୁ ଚିଲିକାରେ ଆସି ଅଛନ୍ତି।
ହଁ ହଁ ହଁ
ଚାଇନାରୁ, ଆନ୍ଧ୍ରାରୁ
ହଁ। ନାଇଁ, ଚାଇନା କୋଉ ବି ଚାଷ ହଉଛି ନା?
ଚାଷ କରୁଛନ୍ତି ଲୋକ।
ହଁ, କିନ୍ତୁ ଏଇଟା ନଦୀ ମାଛଟା।
ସିଏ ଚାଷ ମାଛ ଅଲଗା ଲାଗିବ, ଇଏ ନଈ ମାଛ ଇଏ ଅଲଗା ଲାଗିବ।
ହୁଁ
ନଈ ପାଣିରେ ଯେଉଁ ମାଛ ଯେଉଁ ରହିବ ସେ ତା ଟେଷ୍ଟ ଅଲଗା ରହିବ।
ହୁଁ ହୁଁ।
ଆଉ ଯେଉଁ ମାଛ ଚାଷ ମାଛ, ସିଏ ତ ଖାଦ୍ୟ ଖାଇଲେ ଅଣ୍ଡା ଦେଲେ, ଆଉ ସିଏ ଆଉ ତାଙ୍କ ଟିକେ କ'ଣ ରହିବ ଶକ୍ତି?
ବଢ଼ିଲେ ଆଉ ନା? ହଉ।
ଏ ମାଛ କାଲି ଯୋଡ଼ାଏ ମୁଁ ଖାଇ ଦେଇଛି,
ଚାଇନା
ଆଁ,
ଯୋଡ଼ାଏ କାଲି ଖାଇଛି, ଅଧ କିଲୋ ପର ହବ।
ଏକା
ଆଉ ସେ ଘରେ କିଏ 2 ଖଣ୍ଡ ଖାଇଲେ, ଆଉ ସବୁ ତ ମୋର। ଆଉ ଯିଏ ଖାଇ,
ତମେ ତ ମାଛ ଗୋଦାମ ତମର, ତମେ ସବୁ ମାଛ ଡେଲି ଖାଉଛ, ଆଉ ଆମେ କୋଉଠୁ ଖାଉଛୁ?
ଆରେ ଯୋଉଟାକ ଇଚ୍ଛା।
ତମ ଇଚ୍ଛା ହେଲେ ଯୋଉଟା ବାହାର କରିବ, ଭାଜିବ, ଖାଇବ, ଆମେ କୁଆଡ଼େ ଖାଇପାରିବୁ?
ତୁ ଦେଖିଲୁ ବଡ଼, ଆରେ ଗୋଟେ ବଡ଼ ବାଲିଗିଡ଼ା ଦେଲି, ଗୋଟେ ବଡ଼ ରସ୍ତା ଦେଲି, ଗୋଟେ ବମି ଦେଲି ପଖାଳ ଖାଇବା ପାଇଁ, ପୁଣି ଗରମ ଅଛି।
ହଁ ହଁ। ବର୍ତ୍ତମାନ ମାଛ ନେଲି ଚାଇନା କଉ କିଲେ। ବର୍ତ୍ତମାନ ବିଜୟ ଆମର ମାଛ କାଟି ଦେଉଛନ୍ତି, ଆଉ ଘରକୁ ନେଇଯିବା ଭଲ ପରିଷ୍କାର କରିକି। ଆଉ ଆପଣମାନେ ଦେଖନ୍ତୁ ଏଠି ସବୁ କେମିତି ମାଛ ସବୁ ଲାଗିଛି, ନଈ ମାଛ। ଆଉ ରୋହି ଠାରୁ ରୋହିରୁ ଆରମ୍ଭ କରିକି ଶେଉଳ, ସେରେଣା, ଆଉ ଆମର ଏଇଟା କ'ଣ ବିଜୟ?
ପୋହଳା, ଚୁଙ୍ଗୁଡ଼ି, କଙ୍କଡ଼ା, ନଈ ଚୁଙ୍ଗୁଡ଼ି,
ପୋହଳା, ଏଇଟା ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ ନଈ ଚିଙ୍ଗୁଡ଼ି, କଙ୍କଡ଼ା, ଆଉ ସେଠି ତ ଚାଲିଛି।
ଛେଲଣା,
ଆଉ ଗୋଟେ ମୁଁ ଏଠି କଣ୍ଟିଆ ନେଇଯାଇଛି, ଏ ଭିତରେ ଅଛି ପଲିଥିନ୍ ଭିତରେ କଣ୍ଟିଆ, ଆଉ ବମି ବି ଅଛି।
କଣ୍ଟିଆ, କଣ୍ଟିଆ ବମି।
ଦେଖି ବମି ବି ଏଠି ଆପଣମାନେ ଦେଖନ୍ତୁ, ବମି ବି ରଖାଯାଇଛି। ସବୁ ପ୍ରକାର ଏଠି ଆଭେଲେବୁଲ୍ ମାଛ, ନଈ ମାଛ। କିନ୍ତୁ ଖାଲି ଆପଣମାନେ ଆସିପାରିଲେ ହେଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକରୁ ବି ଆସିପାରନ୍ତି ଆପଣମାନେ ଏଠିକି ମାଛ ନେବାକୁ, କାରଣ ଆଉ କେଉଁଠି ଆଭେଲେବୁଲ୍ ମାଛ ମିଳିବନି ନଈ ମାଛ, କେବଳ ବିଜୟ ଭାଇ ଫେମସ୍ ମାଛ ଦୋକାନୀ। ଆଉ ଭାଇ ଆମର ଘାସ ମରା ଔଷଧ ନେଇକି ଯାଉଛନ୍ତି ସିଆଡ଼େ, ଦେଖନ୍ତୁ ବିଲ କାମ କରିବାକୁ ରେଡ଼ି। ଭାଇ ଟିକେ ଟାଟା କରିଦିଅ। ରେଡ଼ି।
ଆରେ ଜହ୍ନି ଫନି ସବୁ ଆମର ସେଠି ଲାଗିଛି, ଦେଖେଇ ଦେ।
କେଉଁଠି?
ସେଠି ଜହ୍ନି ଫନି ଲାଗିଛି, ଭେଣ୍ଡି ଲାଗିଛି।
ମୁଁ ତ ମାଛ ନେବାକୁ ଆସିଛି, ଜହ୍ନି କ'ଣ ଦେଖେଇବି ଲୋକ କ'ଣ?
ଆରେ ପରିବା ଦିଆ ବି।
ଆଁ
ଜହ୍ନି ଦବ, ଜହ୍ନି ହରେକି ଦବ ଆମକୁ।
ହଁ ବିଜୟ, ଆ କିଲୋ କେତେ ଯୋଉଟା କାଟୁଛ?
ମାତ୍ର 160।
160। ଦେଖ ମୁଁ କହୁନି, ଯାହାହେଲେ ବି 10-20 ଟଙ୍କା ବଢ଼ିକି ରହିବ ନା କ'ଣ?
20 ଟଙ୍କା ବଢ଼ିକି ଜିନିଷ, ଫ୍ରେଶ୍ ଜିନିଷ ମିଳିବ ନା।
ହୁଁ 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 ଫ୍ରେଶ୍ ନା?
ଆଉ ସେଟା ଅଫ୍ରେଶ୍ ହେଲେ ସେଇଟା 100 ଟଙ୍କା ଆସିବ ଭାରି, 80
ହୁଁ।
ଆରେ ବାବା, ଆମେ ସିନା ନଉଛୁ, ଆମେ ସିନା ନଉଛୁ, ଜୀବନ
ଟଙ୍କା ଆସିବ ଭାରି।
ବର୍ତ୍ତମାନ କଣାସରୁ ବସ୍ ଆସିଲା। ହଁ ଭାଇ ଆମର ସିନ୍ଦୁର ଲଗେଇ ଯାଉଛନ୍ତି, ରେଡ଼ି।
ଆମେ ମାଛ ସିନା ନଉଛୁ, ଜୀବନଟା ଯୋଉଦିନ ମାଛ ମାଂସ ହଉଛି ଜୀବନଟା ଧୁକୁମୁକୁ ହେଇକି ନେଇକି ଯାଉଛି।
ଚାଲ। ଏଇଠି ମୋ ବୋଉ ବି ପଳେଇ ଆସିଛି ମାଛ ନେବାକୁ ବିଜୟ ଦୋକାନକୁ।
ଖାଇପାରିବୁ କି ନ ଖାଇପାରିବୁ କହିପାରୁନୁ। ମାଛ ଖାଇପାରିବୁ କି ନ ଖାଇପାରିବୁ କହିପାରୁନୁ।
ଗାଇସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିଦେବେ।
ବଡ଼ ଯାହା କଣ ପଡ଼ିଛି ଦାନ୍ତରେ ପାଣି
ଚାଲ
ବଡ଼ ଯାହା ପଡ଼ିଛି ସାଂଘାତିକ ହେଇକିରି ତାକୁ ଦାନ୍ତ ଫାଡ଼ିକି ପାଣି ଦଉଛନ୍ତି। ହଁ, ଆଉ ଥରେ ସେ ମଟନ ଆଣିଲା 1.5 କିଲେ, ଧର ପଡ଼ିକି ରାନ୍ଧିକି ଯୋଉ ଖାଇଲେ ପିଇଲେ, ଏମିତି ହେଇକିରି ଭଗବାନ ସେ କିଛି ନ ହଉ, ସେମିତି ପଡ଼ିଛି ପଡ଼ିଥାଉ।
ବିଜୟ, ତୁମର ମାଛ କୋଉଠୁ କୋଉଠୁ ଆସେ ସବୁ?
କଣାସ, ନୂଆ ଦୋକନ୍ଦା, ବଡ଼ସାହି, ଜାଗୁଳେଇପଦର, କଉଡ଼ିକୁଣି,
ହୁଁ, ନୂଆ ଦୋକାନଦା। ହଁ ହଁ।
ଖଣ୍ଡ କରିଦିଅ, ସେଇଟା ଖଣ୍ଡ କରିଦିଅ,
କେଉଁ ସିଜିନରେ ବେଶୀ ମାଛ ଆସେ?
ସବୁ ଯେଉଁ ସିଜିନରେ ଯେଉଁ ମାଛ ହେଲା।
ଅଲ୍ ସିଜିନ୍ ନା?
ସେଇଟା 2 ଖଣ୍ଡ କରିଦଉନା ସେ ମାଛ।
ସେଇଟା ଗୋଟେ କଥା, ଏଇଟା ଛୋଟଟା ତ।
ମୁଁ ତ ପ୍ରାୟ ତମ ପାଖକୁ ଆସେ ମାଛ ନେବାକୁ ନା, ଆଉ କେଉଁଠି ପାଏନି, ମାଛ ମିଳେନି।
ଆଉ ବମିଟାକୁ ତ ବନେଇ ଦଉନ,
ହୁଁ
ବର୍ତ୍ତମାନ ବମି ନେଇଛି, ଦେଖନ୍ତୁ ବମି ବି ଚାଲିଛି। ଆଉ ବୋଉ କହିଲା ବମିଟାକୁ ଟିକେ ବନେଇ ଦିଅ, ବମିଟାକୁ ବିଜୟ ମୋର ବନେଇ ଦେଉଛି। ଦେଖନ୍ତୁ
ଛୋଟ ଛୋଟ ପିସ୍ କର,
ହୁଁ ହୁଁ
ବମି କେତେ ରେଟ୍ ବିଜୟ?
250 ଟଙ୍କା,
250 ଟଙ୍କା କିଲୋ ନା? ଇଏ କେତେ ହେଲା?
600 ଗ୍ରାମ ହେଲା।
ନାଇଁ, ବମିଟା କେତେ ହେଲା? କଣ୍ଟିଆ ବମି ସିନା ମିଶିକି 600, କେବଳ ବମିଟା କେତେ ହେଇଥିବ?
ବମିଟା 300, କଣ୍ଟିଆ 300।
300 300 600 ନୁହେଁ କି?
ହୁଁ।
ଏ ଭଲକିରି ବନ।
ବିଜୟ କ'ଣ ଶୁଖି ଯାଇଛି ତା ଭିତରେ କଣ୍ଟି କୁଣ୍ଟି ଗୁଡ଼ା?
ଏଟା ଖାଦ୍ୟ ନଡ଼ା,
ଖାଦ୍ୟ ନଳା ନା?
ଖାଦ୍ୟ ନଡ଼ା।
ତାଙ୍କ ବାପା ଲଗେଇଛନ୍ତି ବମି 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 ବମି।
ତମେ ଆଗରୁ ତ ମାଛ ବନେଇକି ଦେଉନଥିଲ, ଏବେ କ'ଣ ମାଛ ବନେଇକି ଦେଉଛ?
ସବୁ ପ୍ରକାର ଦିଆହେବ ପୁରା, ସବୁ ସୁବିଧା ଅଛି
ସବୁ ସୁବିଧା ଫ୍ୟାସିଲିଟି ନା? ଆଉ ପେଟିଏମ୍ ସବୁ ସୁବିଧା ଅଛି।
ସବୁ।
ATM ଗୋଟେ ଏଇଠି ବସେଇ ଦଉନ ସାଇଡ଼୍ରେ, ଲୋକ ଆସିବେ ଏଇଠୁ ଟଙ୍କା ଏଇଠୁ କାଢ଼ିବେ, ଏଇଠୁ ତମ ପାଖରେ ଟଙ୍କା ଦେବେ। ହଁ ବିଜୟ, ହଁ ସବୁ ପ୍ରକାର ସୁବିଧା।
ଆରେ ବଜାର ଯଦି ପଡ଼ିବ ମନକୁ ତ ପାଖରେ ଆସିକି ପହଞ୍ଚିବ।
ଆଉ ତାହେଲେ ବ୍ୟାଙ୍କ ସହିତ ଲିଙ୍କ ରଖ, ଆଉ ବ୍ୟାଙ୍କ ବାଲା ଆସିକି ଗୋଟେ ATM ବସେଇବେ ନା କ'ଣ ଭାଇ? ହଉ, ସକାଳୁ ସକାଳୁ ଗୋଟେ ମଜାମସ୍ତି ହେଇଗଲା ନା କ'ଣ ମାଛ ଦୋକାନରେ?
ହୁଁ ହୁଁ
ବିଜୟ ବହୁତ ଭିଉ ଯିବ ଦେଖ। ହେଲା, କହିଦିଅ ଯେତେକ ଲୋକେସନଟା କହିଦିଅ।
ହୁଁ। ମାୟା ବଜାର, ଡେଲାଙ୍ଗ।
ଯେଉଁମାନେ ମାଛ ନେବାକୁ ଆସନ୍ତି କହୁନ, ଭଲସେ କୁହ
ମାଛ, ଦେଶୀ ମାଛ, ଦେଶୀ ମାଛ ଯେଉଁମାନେ ଭାଇ ନେବେ ଆସନ୍ତୁ, ପହଞ୍ଚନ୍ତୁ, ଦେଖନ୍ତୁ, ତାପରେ ନିଅନ୍ତୁ। ଆଉ ମାୟା ବଜାର, ଡେଲାଙ୍ଗ।
ଲୋକେସନ। ଭାଇଆ ବଜାର, ଡେଲାଙ୍ଗ।
ଆପଣମାନେ ଦେଖୁଥିବେ ଲୋକେସନଟା ଏଇଟା ବର୍ତ୍ତମାନ ବାୟା ବଜାର ଡେଲାଙ୍ଗ। ଇଆଡ଼େ ଗଲେ କଣାସ ଆଉ ଏପଟେ ଗଲେ ଡେଲାଙ୍ଗ ହାଟ। ବର୍ତ୍ତମାନ ଏଇପଟୁ ଆସିଲେ ଆପଣ ବାୟା ବଜାର ଲେବୁଲ କ୍ରସିଂ କ୍ରସ୍ କରିକି ଆସିବେ ଆଉ ବିଜୟ ଭାଇ ମାଛ ଦୋକାନକୁ। ଆଉ ବିଜୟ, ପ୍ରାଇସ୍ ଟିକେ କହିଦିଅ ଆମର। ଆମର କେତେ ଟଙ୍କା ହେଲା?
ଆମର ହେଲା 320 ହେଲା, 300 ଟଙ୍କା ଦିଅ।
320 ସବୁ ମିଶିକି ନା କ'ଣ?
ସବୁ ମିଶିକି।
ଆଉ ଟିକେ ପ୍ରାଇସ୍ ଟିକେ କହିଦେଲେ, ମାଛ କୋଉ କୋଉ ପ୍ରାଇସ୍ କ'ଣ ଟିକେ କହିଦେଲ।
ଖଇଙ୍ଗା ଅଛି।
ନାଇଁ, ଦେଖେଇକି, ମାଛ ଦେଖେଇକି କୁହ। ହଁ, କୋଉ ରେଟ୍ କହିଦିଅ,
ପୁଅ 300।
କହିଦିଅ।
ଏ ହେଲା ରୋହି।
ମାନେ କ'ଣ ନଈରୁ ବାଗେଇ କୁହ, ବାଗେଇ କୁହ।
ଏଇଟା ରୋହି।
ହଁ, ମତେ ଅନେଇକି ଇଆଡ଼େ କ୍ୟାମେରାକୁ।
ଏଇଟା ହେଲା ଭାକୁର। ଏଇଟା ଭାକୁର।
ଭାକୁର।
ଏଇଟା ହେଲା ଶଉଳ।
କେତେ ରେଟ୍ କ'ଣ?
ଏଇଟା ହେଲା 180 ଟଙ୍କା। ଏଇଟା ହେଲା 180 ଟଙ୍କା। ଏଇଟା ହେଲା 200 ଟଙ୍କା।
180। କୋଉଟା?
ଏ ରୋହି ହେଲା 200 ଟଙ୍କା।
ହଁ, ସେଇଟା କ'ଣ କ'ଣ ମାଛ ସେଇଟା?
ଇଏ ହେଲା 140 ଟଙ୍କା। ଏଇଟା ହେଉଛି ନଈ ଖୁର୍ସିଆ ମାଛ।
ଖୁର୍ସିଆ।
ହଁ, ଏଇଟା ହେଉଛି ଖଇଙ୍ଗା 300 ଟଙ୍କା।
ଆଚ୍ଛା। ଆଚ୍ଛା,
ଏଇଟା ଛେଲଣା 160 ଟଙ୍କା।
ସେଟା 160 ନା?
ହଁ, ପୋହଳା 160।
ଆଚ୍ଛା, ଚିଙ୍ଗୁଡ଼ି?
ଚୁଙ୍ଗୁଡ଼ି 250 ଟଙ୍କା।
ହଁ।
ଏଇଟା ହେଲା 450 ଟଙ୍କା।
ହଁ।
କଙ୍କଡ଼ା ହେଲା 200 ଟଙ୍କା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ତ ବିଜୟ ଭାଇ କହିଲେ। ଆଉ ଏଇଟା ଆମର ଛୋଟିଆ ମାଛ ଦୋକାନ ବିଜୟ ଭାଇର। ଆଉ ଯେଉଁମାନେ ଆପଣମାନେ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଲୋକେସନ୍ ପୁରା ବିଜୟ ଭାଇର। ଦେଖନ୍ତୁ ଦୋକାନଟି, ଏଇଭଳିଆ ଛୋଟ ଦୋକାନଟି, ଆଉ ମାଛ ପୁରା ଭରା ଆଇଟମ୍, ପୁରା ମାଛର ଆଇଟମ୍ ଏଠି ପୁରା ପେଣ୍ଠ। ଆପଣ ପୁରୀ ବି ପେଣ୍ଠକଟାରେ ଏମିତି ମାଛ ପାଇପାରିବେନି, ଦେଶୀ ମାଛ। ସେଠି ଲୁଣି ମାଛ ଯେମିତି ମିଳୁଛି, ଏଠି ଦେଶୀ ମାଛ ସେମିତି ଆପଣମାନଙ୍କୁ ମିଳିବ। ତ ଆପଣମାନେ ଲେଟ୍ କରନ୍ତୁନି, ଜଲ୍ଦି ଆସନ୍ତୁ ବିଜୟ ଭାଇ ମାଛ ଦୋକାନ। ଏଇଠି ଗୋଟେ ବିଜୟ ନେମ୍ ପ୍ଲେଟ୍ ମାର ହେଲା, ମାଛ ଦୋକାନ ହେଲା।
ମରା ହବ।
ହଁ, ବିଜୟ ଫିସ୍,
ନାଇଁ, ଏଟା ବାପ ପୁଅ ମାଛ ଦୋକାନ।
ବାପ ପୁଅ ମାଛ ଦୋକାନ। ବର୍ତ୍ତମାନ ପୁଅ ତ ଆସିକି ଦେଇଗଲା, ବାପ ବିକ୍ରି କରୁଛି ଆଉ ନା କ'ଣ? ବର୍ତ୍ତମାନ ଆମେ ନେଇଗଲୁ। ଆଉ ଭାଇ, ଏଇଟା ବି ଗୋଟେ ଚାଇନାକୁ ନା? ଦେଖ, ବଡ଼ ଚାଇନାକୁ।